ଆଗରୁ ତ ମୁଁ ଆପଣମାନଙ୍କ ସହିତ ଅନେକ ପ୍ରକାରର ଚିକେନ୍ ରେସିପି ସେୟାର କରିସାରିଛି, କିନ୍ତୁ ସବୁ ଚିକେନ୍ ରେସିପିରେ କମେଣ୍ଟ ଆସୁଥିଲା କି ବିନା ତେଲରେ ଆମକୁ ଚିକେନ୍ ରେସିପି ବନେଇକି ସେୟାର କରନ୍ତୁ। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ବିନା ତେଲରେ ଚିକେନ୍ ତରକାରୀର ରେସିପି ସେୟାର କରିବି। ଆଉ ବିଶ୍ୱାସ କରନ୍ତୁ, ତେଲବାଲା ଚିକେନ୍ ତରକାରୀ ଠାରୁ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ନେଇଛି 700 ଗ୍ରାମର ଚିକେନ୍। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଚିକେନ୍ ଧୋଇବାର ଗୋଟେ ଟିପ୍ସ ସେୟାର କରିବି, ଯାହାଫଳରେ କି ଚିକେନ୍ ଆମର ବହୁତ ବଢ଼ିଆ ସେ ଧୋଇ ହେଇଯିବ ଆଉ ବିଲକୁଲ ବି ଆଇଁଷିଆ ଲାଗିବ ନାହିଁ। ସେଇଥିପାଇଁ ଏଇଠି ଚିକେନରେ ପ୍ରଥମେ ମୁଁ ପାଣି ଦେଇଦେଇଛି। ଆଉ ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେବା। ଆଉ ଏଇଠି ମୁଁ ନେଇଛି ଦୁଇ ଫାଳ ଲେମ୍ବୁ, ଆପଣ ଗୋଟେ ଲେମ୍ବୁ ପୁରା ୟୁଜ୍ କରିନେବେ। ଏଇଠି ଲେମ୍ବୁକୁ ଆମେ ଚିପୁଡ଼ିକି ତାର ରସଟା ଏଇ ଚିକେନ୍ ସାଙ୍ଗରେ ଦେଇଦେବା। ଚିକେନରେ ଏମିତି ଲେମ୍ବୁ ଲୁଣ ଦେଇକି ଧୋଇବା ଦ୍ୱାରା ଚିକେନରେ ଯାହା ବି ସବୁ ବ୍ଲଡ଼ ବଗେରା ଲାଗିଥିବ, ସବୁ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆଉ ଏମିତି ଲେମ୍ବୁ ପାଣିରେ ଦେଇସାରିଲା ପରେ ୟାକୁ ହାତରେ ଟିକେ ଏମିତି ଘଷି ନେବା ଆଉ ଏ ପାଣିରେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ସେ ଅଳିଆ ପାଣିକି ମୁଁ ଢାଳି ଦେଇଛି। ଆଉ ତାପରେ ନର୍ମାଲ ପାଣିରେ ୟାକୁ ପାଖାପାଖି 4ରୁ 5 ଥର ଭଲସେ ଧୋଇ ନେବା। ଆଉ ଏଇଠି ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ, ଚିକେନ୍ ଆମର କେତେ ଭଲସେ କ୍ଲିନ୍ ହେଇଯାଇଛି, ବିଲକୁଲ ବି ଆଉ କେଉଁଠି ବ୍ଲଡ଼ ଲାଗିନି। ଆଉ ଏମିତି ଧୋଇବା ଦ୍ୱାରା ଚିକେନଟା ଆମର ଆଇଁଷିଆ ସ୍ମେଲ୍ ମଧ୍ୟ ହେବ ନାହିଁ। ଏଇଠି ମୁଁ ଚିକେନକୁ ଭଲସେ ଧୋଇକି ନେଇ ଆସିଛି। ଯେହେତୁ ୟାକୁ ଆମେ ବିନା ତେଲରେ ବନେଇବା, ସେଥିପାଇଁ ୟାକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଏଇଠି ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କା ଗୁଣ୍ଡର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଅଧ ଛୋଟ ଚାମଚ ଦେଇଦେଇଛି ଏଠି ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଆଉ ଆମ ଚିକେନରେ ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ ଦେଇଦେବା ଏଠି ଚିକେନ୍ ମସଲା। ତା ସହିତ ଏଠି ଦେଇଦେବା ଗୋଟେ ଚାମଚର ଅଦା ରସୁଣ ପେଷ୍ଟ। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପ୍ୟୁରି ବନେଇକି ଏଇ ଚିକେନ୍ ମ୍ୟାରିନେଟ୍ ସାଙ୍ଗରେ ଆଡ଼୍ କରି ନେଉଛି। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ମ୍ୟାରିନେଟ୍ରେ ପିଆଜ ପ୍ୟୁରି ଦେଇକି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଗୋଟେ ଛୋଟ ଗିନା ଦହି ବା 3ରୁ 4 ଚାମଚ ଦହି ଦେଇଦେବା। ଯେହେତୁ ଆମେ ଏଥିରେ ତେଲ ୟୁଜ୍ କରୁନେ, ତ ଦହିଟା ଆମର କୁକିଂ ପ୍ରୋସେସ୍ରେ ବହୁତ ହେଲ୍ପ କରିବ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ ଆପଣ ଚାହିଁଲେ ଏଠି ଦହିକି ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ମସଲାକୁ ଚିକେନ୍ ସାଙ୍ଗରେ ଏମିତି ଘଷି ଘଷିକା ଭଲସେ ମିକ୍ସ କରି ନେବା। ଆଉ ଦେଖିବେ, ଚିକେନର ଯାହା ବି ଏମିତି ବଡ଼ ବଡ଼ ପାର୍ଟ ଥିବ, ତାକୁ ଏମିତି ମଝିରେ ଟିକେ ଟିକେ କଟ୍ ଲଗେଇ ନେଇଥିବେ, ଯାହାଫଳରେ କି ମସଲାର ସବୁ ଫ୍ଲେଭରଟା ଚିକେନ୍ ଭିତରକୁ ଯାଇପାରିବ। ଏଇଠି ମୁଁ ଚିକେନକୁ ଭଲସେ ମିକ୍ସ କରି ନେଇଛି। ଏବେ ୟାକୁ ମିନିମମ୍ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରେଷ୍ଟ ଦେଇପାରିବେ। ଏବେ ଆସନ୍ତୁ ଆମ ଚିକେନ୍ ପାଇଁ ଗୋଟେ ସ୍ପେଶିଆଲ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଦେଇଦେଉଛି 20ରୁ 30ଟି ପାଖାପାଖି ଗୋଲମରିଚ। ଏଇ ରେସିପି ପାଇଁ ଟିକେ ଗୋଲମରିଚର କ୍ୱାଣ୍ଟିଟି ଆପଣ ଅଧିକ ୟୁଜ୍ କରିବେ। ତା ସହିତ ଏଠି ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଗୋଟା ଜିରା, ଅଧ ଛୋଟ ଚାମଚ ପାଖାପାଖି ଗୋଟା ଧନିଆ ଦେଇଦେବା। ଆଉ ଏଇଠି ମୁଁ ନେଇଛି ଗୋଟେ ଶୁଖିଲା ଲଙ୍କା, ଆପଣ ଚାହିଁଲେ ଏଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ତା ସହିତ ଏଇଠି ନେଇଛି ମୁଁ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଏମିତି ହାତରେ ଛୋଟ ଛୋଟ କରି ଛିଣ୍ଡେଇକି ଦେଇଦେଇଛି, ଯାହାଫଳରେ ତେଜପତ୍ରଟା ଆମର ବହୁତ ଜଲ୍ଦି ଭାଜି ହେଇପାରିବ। ଆଉ ଏବେ ଏଥିରେ ନେଇଛି ମୁଁ ଦୁଇଟି ଗୁଜୁରାତି ଆଉ ଦୁଇଟି ଲବଙ୍ଗ। ଆଉ ଏଇଠି ମୁଁ ଆପଣମାନଙ୍କ ସହିତ ସେକେଣ୍ଡ ଟିପ୍ସ ସେୟାର କରୁଛି। ସେକେଣ୍ଡ ଟିପ୍ସ ହେଉଛି ଅଧ ଛୋଟ ଚାମଚ ଲୁଣ ଦେଇଦେବା ଏଥିରେ। ଲୁଣ ଦେଇକି ଭାଜିବା ଦ୍ୱାରା କ'ଣ ହେବ ନା, ଲୁଣର ହିଟ୍ଟା ପାଇକି ଆମ ମସଲା ଚାରିପଟ ସାଇଡ଼ରୁ ବହୁତ ବଢ଼ିଆ ସେ ଇକ୍ୱାଲି ଭାବରେ ଭାଜି ହେଇପାରିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ବିଲକୁଲ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଭାଜି ନେଇଛି। ମସଲାକୁ ଆପଣ ବିଲକୁଲ ବି ବେଶୀ ଭାଜିବେ ନାହିଁ, ବାସ୍ ଯେତେବେଳେ ହାଲକା ହାଲକା ଟିକେ ବାସ୍ନା ଆସିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇ ମସଲାକୁ ଆମେ ଗୋଟେ ହେମଦସ୍ତାକୁ ଟ୍ରାନ୍ସଫର୍ କରିନେବା। ୟାକୁ ଆମେ ହେମଦସ୍ତାରେ ହିଁ ଛେଚିବା, କାହିଁକିନା ହେମଦସ୍ତାରେ ୟାର ଫ୍ଲେଭରଟା ଆହୁରି ବି ବଢ଼ିଆ ଆସିବ। ଏଇଠି ମୁଁ ଖାଲି ମସଲାକୁ କାଢ଼ିଛି, ଲୁଣକୁ ମୁଁ ସ୍କିପ୍ କରିନେଇଛି, କାହିଁକିନା ଲୁଣଟା କେବଳ ଆମେ ମସଲା ଭାଜିବା ପାଇଁ ହିଁ ୟୁଜ୍ କରିଥିଲେ। ଆଉ ଏବେ ଆମେ ୟାକୁ ଛେଚିକି ୟାର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଲୁଣରେ ଭାଜିବା ଦ୍ୱାରା ଏହା ବହୁତ ଜଲ୍ଦି ପାଉଡ଼ର ବନିଯାଇଥାଏ, ୟାକୁ ଛେଚିବାରେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ଆଉ ଦେଖନ୍ତୁ, ୟାକୁ ମୁଁ ବିଲକୁଲ ଦରଦରା କରିକି ପାଉଡ଼ର ବନେଇଛି, ବେଶୀ ଗୁଣ୍ଡ କରିନି। ଏବେ ୟାକୁ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଆମ ଚିକେନ୍ ଗ୍ରେଭି ପାଇଁ ଆଉ ଗୋଟେ ପ୍ରିପାରେସନ୍ କରିନେବା।
ସେଇଥିପାଇଁ ଏଇଠି ମୁଁ ଗୋଟେ ଛୋଟ ବାଉଲରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ସେଇ ପାଣିରେ ଏଇଠି ମୁଁ ନେଇଛି ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମ ଗ୍ରେଭିରେ ଗୋଟେ ବହୁତ ବଢ଼ିଆ ସାଇନ୍ ଆସିବ ଆଉ ଗ୍ରେଭିଟା ଟିକେ ବହଳିଆ ହେଇଯିବ। କର୍ଣ୍ଣଫ୍ଲୋର୍କୁ ଭଲସେ ମିକ୍ସ କଲା ପରେ ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚର ସୋୟା ସସ୍। ଆଉ ତା ସହିତ ଏଇଠି ମୁଁ ନେଇଛି 2 ଚାମଚ ପାଖାପାଖି ରେଡ଼୍ ଚିଲି ସସ୍। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ୟାକୁ ଟିକେ ଭଲସେ ମିକ୍ସ କରି ନେବା ଆଉ ଏବେ ୟାକୁ ସାଇଡ଼୍ରେ ରଖିନେବା। ୟାର ୟୁଜ୍ ଆମେ କେଉଁଠି କରିବା ତ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଚିକେନକୁ ମ୍ୟାରିନେଟ୍ କରିବାର ଏବେ ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ଆସନ୍ତୁ କୁକିଂ ପ୍ରୋସେସକୁ ଯିବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ବିଲକୁଲ ବି ତେଲ ଦେଇନି। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଇ କଡ଼େଇ ମଧ୍ୟରେ ଦେଇଦେବା। ଆଉ ଆମ ବାଉଲରେ ଯାହା ବି ମସଲା ଲାଗିଛି, ଆମେ ଚିକେନ ସାଙ୍ଗରେ ହିଁ ଦେଇଦେବା। ଆଉ ଚିକେନ ସବୁକୁ ଦେଇସାରିଲା ପରେ ଆମେ ବାସ୍ ୟାକୁ ଟିକେ ହାଲକା ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଆଉ ୟାକୁ ଆମେ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା, ନହେଲେ ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଚିକେନରୁ କେତେ ସାରା ପାଣି ରିଲିଜ୍ ହେଇଛି। ଆଉ ତା ସହିତ ଏଇଠି ଦେଖିପାରୁଥିବେ, ହାଲକା ହାଲକା ତେଲ ମଧ୍ୟ ରିଲିଜ୍ ହେବା ଷ୍ଟାର୍ଟ ହେଉଛି, କାହିଁକିନା ଚିକେନରେ ତାର ନିଜର କିଛି ଅଏଲ୍ ଥାଏ। ତା ସହିତ ଆମେ ଯେଉଁ ଦହି ୟୁଜ୍ କରିଛେ, ଦହିରୁ ମଧ୍ୟ କିଛି ଘିଅ ରିଲିଜ୍ ହେଉଛି। ଏଇଠି ଦେଖନ୍ତୁ, ଚିକେନରୁ କେତେ ସାରା ପାଣି ବାହାରିଛି। ଏଇ ଟାଇମ୍ଟା ହେଉଛି ପରଫେକ୍ଟ ଟାଇମ୍। ଆମେ ଛେଚିକି ରଖିଥିବା ମସଲାକୁ ଏବେ ହିଁ ଆଡ଼୍ କରିବା, କାହିଁକିନା ୟାକୁ ଆମେ ଦରଦରା କରି ଛେଚିଛେ, ଯାହାଫଳରେ କି ଏଇ ଯେଉଁ ମସଲାଟା ଆମର ସବୁ ପାଣିକି ଅବଜର୍ଭ କରି ନେବା ଆଉ ମସଲାଟା ଚିକେନ୍ ସାଙ୍ଗରେ ଭଲସେ ସେଟ୍ ହେଇଯିବ ଆଉ ମସଲାର ପୁରା ଫ୍ଲେଭରଟା ଆମ ଚିକେନ୍ ଭିତରକୁ ଯାଇପାରିବ। ତ ୟାକୁ ଥରେ ଭଲସେ ମିକ୍ସ କରିସାରିଲା ପରେ ପୁଣି ଥରେ ୟାକୁ କଭର କରିକି ଆଉ 5 ମିନିଟ୍ ପାଇଁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଚିକେନରେ କେତେ ସାରା ଅଏଲି ଅଏଲି ଦେଖାଯାଉଛି, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଏଥିରେ କିଛି ବି ତେଲ ଦେଇନି। ଆପଣ ଘରେ ବନେଇଲେ ହିଁ ଜାଣିପାରିବେ ଚିକେନରୁ କେତେ ତେଲ ଅଟୋମେଟିକଲି ରିଲିଜ୍ ହେବ। ତ ଏଇଠି ଦେଖନ୍ତୁ, ଆମ ପାଣି ବିଲକୁଲ ଡ୍ରାଏ ହେଇଯାଇଛି ଆଉ ଚିକେନ ସାଙ୍ଗରେ ଗୁଣ୍ଡ ମସଲା ଆଉ ଆମର ସବୁ ମସଲା ପୁରା ସେଟ୍ ହେଇଯାଇଛି। ତ ଏଇ ସମୟରେ ଆମେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍ ଆଉ ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍ର ବ୍ୟାଟରକୁ ଦେଇଦେବା। ଆଉ ୟାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଆକୁ କଣ୍ଟିନ୍ୟୁଅସଲି ଟିକେ ଏମିତି ଗୋଳଉଥିବେ, ନହେଲେ ତ ଯେଉଁ କର୍ଣ୍ଣଫ୍ଲୋର୍ ଆମେ ୟୁଜ୍ କରିଛେ ନା, ସେଇଟା ତଳେ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଆମର ଏଇଠି ଚିକେନଟା ଟିକେ ଡ୍ରାଏ ହେଇଯାଇଛି ଆଉ କର୍ଣ୍ଣଫ୍ଲୋରଟା ଚିକେନ ସହିତ ଭଲସେ ସେଟ୍ ହେଇଯାଇଛି। ତ ଏଇ ସମୟରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେଇଦେବେ। ଆଉ ଆପଣ ଆଗକୁ ନିଶ୍ଚିନ୍ତ ଭିଡ଼ିଓରେ ଦେଖିବେ, କର୍ଣ୍ଣଫ୍ଲୋରର ବ୍ୟାଟରକୁ ଦେବା ଦ୍ୱାରା ଚିକେନ ଆମର ଗୋଟେ ବଢ଼ିଆ ସାଇନ୍ ଆସିବ ଆଉ ଗ୍ରେଭିର କନସିଷ୍ଟେନ୍ସି ଆପଣ ଦେଖିଲେ ହିଁ ଆଗକୁ ଜାଣିପାରିବେ। ପାଣି ଦେଇସାରିଲା ପରେ ୟାକୁ ମୁଁ ଟିକେ ଭଲସେ ମିକ୍ସ କରି ନେଇଛି। ଆଉ ତା ସହିତ ଏଇଠି ମୁଁ ଚାରୋଟି ଦେଇଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ଏହି ସମୟରେ ହିଁ ଆଡ଼୍ କରି ନେଉଛି, ଯାହାଫଳରେ କି ଗ୍ରେଭି ସହିତ ଧନିଆ ପତ୍ରଟା ଫୁଟିକି ଧନିଆ ପତ୍ରର ପୁରା ଫ୍ଲେଭରଟା ଚିକେନ୍ ସାଙ୍ଗରେ ମିଶିଯିବ। ଏବେ ଆମେ ୟାକୁ କଭର କରିକି ଲୋ ଫ୍ଲେମ୍ରେ ଆହୁରି 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ତରକାରୀରେ କେତେ ସୁନ୍ଦର କଲର୍ ଆସିଛି। ଏଥିରେ ଆମେ ବେଶୀ କିଛି ମସଲା ବି ୟୁଜ୍ କରିନେ, ବାସ୍ ଚିକେନକୁ ମ୍ୟାରିନେଟ୍ କରିକି ଡାଇରେକ୍ଟ ରୋଷେଇ କରିଛେ। ଆଉ ଚିକେନର ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଇଠି ଆପଣମାନଙ୍କୁ ମୁଁ ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ଚେକ୍ କରି ନେଉଛି। ଦେଖନ୍ତୁ, କେତେ ବହଳିଆ ବନିଛି। ବହୁତ କମ୍ ମସଲାରେ କେତେ ପରଫେକ୍ଟ ଭାବରେ ଆମର ଚିକେନ୍ ଗ୍ରେଭି ବନିକି ରେଡ଼ି ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଚିକେନକୁ ମଧ୍ୟ ଚେକ୍ କରିଦେଉଛି। ଦେଖନ୍ତୁ, ଚିକେନ୍ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ଏହି ବିନା ତେଲର ଚିକେନ୍ ଗ୍ରେଭିକୁ ଆପଣ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ୟାକୁ ଆପଣ ରୁଟି, ପରଟା, ନହେଲେ ତ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଦେଖିବେ, ୟାର ଗୋଟେ ଅଲଗା ଟେଷ୍ଟ ଆସିବ, ବିଲକୁଲ ୟୁନିକ୍ ଫ୍ଲେଭର ଲାଗିବ ଆପଣମାନଙ୍କୁ। ଯେହେତୁ ଏଇଟା ବିନା ତେଲରେ ବନିଛି, ସେଥିପାଇଁ ଦେହ ପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି।